ଗପଟିଏ with RJ Raju.
ଶୁଭ ସନ୍ଧ୍ୟା ଶ୍ରୋତାବନ୍ଧୁ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଏବଂ ଖୁସିରେ ଥିବେ। ତେବେ ଆସନ୍ତୁ ଶୁଣିବା ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସ୍ୱରଚିତ ଗଳ୍ପ ଗାଁ ପରିମଳ ଧୋବା ତୁଠରୁ। ବୈଶାଖ ମାସର ଉଦୁଉଦିଆ ଦୁଇ ପ୍ରହର ବେଳେ ଦୁହେଁ ତାଙ୍କ ଘର ଆଗରେ ଆମ୍ବ ଗଛର ଛାଇରେ ଠିଆ ହୋଇଥିଲେ। ଲତା ଝରକା ଦେଇ ଦେଖି ବାହାରକୁ ଆସିଗଲା। ତାଙ୍କ ଗାଁର ରମେଶ ଦାଦା ଆଉ କିଏ ଜଣେ, ତାଙ୍କୁ ଆଗରୁ ସେ କେବେ ଦେଖିନଥିଲା। ତଥାପି ପାଖକୁ ଆସି କହିଲା, ଦାଦା, ଏତେ ଖରାରେ ଆପଣମାନେ କାହିଁକି ଠିଆ ହେଇଛନ୍ତି? କିଛି ଅସୁବିଧା ହେଇଛି କି? ନାଇଁରେ ମା, ଏ ବାବୁଙ୍କୁ ନେଇ ଯାଇଥିଲି ଗୋଟେ ଜାଗା ମଧ୍ୟସ୍ଥି ସାଜି, ହେଲେ ଆସିଲା ବେଳକୁ ଏଇଠି ବାଇକ୍ ଖରାପ। ହେଉ, ଆସନ୍ତୁ ଆସନ୍ତୁ, ଭିତରେ ବସିବେ, ଖରା ମଉଳିଲେ ଯିବେ। ଆଗରେ ଯାଇ ବାଟ ଘରେ ଖଟ ପକେଇ ବସିବା ପାଇଁ ଅନୁରୋଧ କଲା ଲତା। ଫ୍ୟାନ୍ ସୁଇଚଟା ଅନ୍ କରି ଭିତରକୁ ଯାଇ ଦୁହିଁଙ୍କ ପାଇଁ ଦହି ସରବତ ଆଣି ପହଞ୍ଚିଗଲା। ଦାଦା, ବହୁତ ଗରମ, କେତେ ବାଟରୁ ଆସିଛନ୍ତି, ପିଅନ୍ତୁ ଦହି ସରବତ ଟିକେ ପିଇ ଦିଅନ୍ତୁ। ଆହା, କି ଶାନ୍ତିରେ ମା, ଜୀବନ ରକ୍ଷା ହେଇଗଲା। ବିଜୟ ବାବୁ ଲତାକୁ ନିରୀକ୍ଷଣ କରୁଥିଲେ। ଶ୍ୟାମଳୀ ହେଲେ ବି ଗଢ଼ଣ କେଡ଼େ ସୁନ୍ଦର, କଥା କୁହା ଆଖି, କମ୍ ଦାମର ସୂତା ଶାଢ଼ୀରେ ଦିଶୁଥିଲା ଅପରୂପା ଭଳି। ବସ ମା, ଅବେଳରେ ଆମେ ତୁମକୁ ହଇରାଣ କଲୁ ନୁହେଁ କି? ନାଇଁ ଆଜ୍ଞା, ମୋତେ ବହୁତ ଖୁସି ଲାଗିଲା। ଆଜି ମା ମାମୁଁ ଘରକୁ ଯାଇଛି, ଆଈର ଦେହ ଖରାପ ଅଛି, ସେ ସନ୍ଧ୍ୟା ସୁଦ୍ଧା ଫେରିଆସିବ। ହେଲେ ଦ୍ୱିପ୍ରହରେ ଏକୁଟିଆ ଲାଗୁଥିଲା, ସେଇଥିପାଇଁ ତ ଭଗବାନ ଆପଣମାନଙ୍କୁ ମୋ ପାଖକୁ ପଠେଇଛନ୍ତି। ଦୁହେଁ ଲତା କଥା ଶୁଣି ହସୁଥିଲେ। ଅଟୋଟେ ଆସି ତାଙ୍କ ଘର ସାମ୍ନାରେ ଅଟକିଗଲା। ଲତା ଖୁସିରେ କହିଲା, ଦାଦା, ମା ଆସିଲାଣି। ଧାଇଁ ଯାଇ ଗେଟ୍ ପାଖରୁ ବ୍ୟାଗ୍ ଧରି ଆସୁଥିଲା ମା ସାଙ୍ଗରେ। ବାଟ ଘରେ ଏମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇ ଅନଉଥିଲା ସେ। କି ଗୋ ଲତା ମା, କଣ ଆଉ ଦେଖୁଛ? ଆମେ ଆଜି ତୁମ ଘରେ କୁଣିଆ, ତମ ଝିଅ ଡାକି ଆଣି ଆମକୁ ଚର୍ଚ୍ଚା କଲା। ସାରିକା ଚାହୁଁଥିଲା ବାରମ୍ବାର ଅପରିଚିତ ଜଣକୁ, କୋଉଠି ଦେଖିଥିଲା ଭଳି ଲାଗୁଛି ତାଙ୍କୁ। ବିଜୟ ବାବୁ ବି ଦେଖୁଥିଲେ ତାଳରୁ ତଳିପା ଯାଏଁ। ଇଏ ତାଙ୍କ ପଢ଼ା ବେଳର ମାମୁଁ ଘର ଗାଁ ଝିଅ ସାରି ନୁହେଁ ତ, ଯିଏ ତାଙ୍କ ତଳ ଶ୍ରେଣୀରେ ପଢୁଥିଲା? ବିଜୟ ବାବୁ ପାଟି ଖୋଲିଲେ, କିଛି ଖରାପ ଭାବିବେନି, ତମେ ଆମ ମାମୁଁ ଘର ଗାଁ ସ୍କୁଲରେ ପଢୁଥିବା ସାରି ନୁହେଁ ତ? ହଁ ହଁ, ମୁଁ ସାରି। ଆଉ ତମେ ବିଜୟ ଭାଇ ମୋ ଉପର କ୍ଲାସର? କାହିଁ କେତେ ଯୁଗରୁ ଦେଖା। ଦୁହେଁ ପରସ୍ପର ସୁଖ ଦୁଃଖ କଥାବାର୍ତ୍ତା ହେଉଥିଲେ। ଲତା ପକୁଡ଼ି ଛାଣି ନେଇ ପହଞ୍ଚି ଯାଇଥିଲା ସମସ୍ତଙ୍କ ପାଇଁ। ମା, ତୁ ଯା ଲୁଗାପଟା ବଦଳେଇବୁ, ମୁଁ ଅଛି ନା। ଝିଅଟିର ବ୍ୟବହାରରେ ମୁଗ୍ଧ ହୋଇଯାଇଥିଲା ବିଜୟ। ଏଇ ଝିଅ ଠିକ୍ ଅଛି, ମୋ ଶୁଭେନ୍ଦୁ ପାଇଁ ଇଏ ହିଁ ଠିକ୍ ପାତ୍ରୀ। ସାରିକା ପହଞ୍ଚି ଯାଇଥିଲା ସେଇଠିକି। ଆସ ବିଜୟ ଭାଇ, ଆମ ବଗିଚା ଦେଖିଯିବା। ସବୁ ମୋ ଝିଅ ହାତର। ବୁଲି ବୁଲି ଦେଖୁଥିଲେ ସେମାନେ। ଶାଗ, ବାଇଗଣ, ଲଙ୍କା, ପୋଇ, କଦଳୀ, ଅମୃତଭଣ୍ଡା ସବୁ କିଛିରେ ଭରପୁର। ସୁନ୍ଦର ଛନଛନିଆ ଦିଶୁଥିଲା ଗଛ। ପାଖରେ କୂଅ। ଗାଧୁଆ ବାସନ ମଜା ପାଣିରେ ଗଛ ବଢ଼େ। ଦୁହେଁ ଯତ୍ନ ନିଅନ୍ତି। ସାରି, ଗୋଟେ କଥା ପଚାରିବି? ହଁ କହୁନା, ପଚାରିଲେ ବିଜୟ ଭାଇ। ଝିଅର ପଢ଼ାପଢ଼ି ସରିଲାଣି କି? ହଁ, +3 ପରେ ଆଉ ପଢ଼େଇ ପାରିଲିନି। ଇଏ ଚାଲିଯିବା ପରେ ସେ ବି ପଢ଼ାକୁ ଗୁରୁତ୍ୱ ନ ଦେଇ 4-5ଟା ପିଲାମାନଙ୍କୁ ଟ୍ୟୁସନ୍ କରେ। ଦେଖିଲ ଆମ ଅବସ୍ଥା। ଗୋଟିଏ ଖାଲି ଚିନ୍ତା, ୟାକୁ ହାତକୁ ଦିହାତ କରିଦେଲେ ଶାନ୍ତିରେ ମରିପାରନ୍ତି ପରା। ସେଦିନ ଫେରି ଯାଇଥିଲେ ସେମାନେ। ହେଲେ ତହିଁ ଆର ଦିନ ବିଜୟ ଖବର ଦେଲେ, ସାରି, ମୁଁ ତୁମ ଲତାକୁ ବୋହୂ କରିନେବି। ମୋ ପୁଅ ଶୁଭେନ୍ଦୁ ବ୍ୟାଙ୍କ ମ୍ୟାନେଜର। ତମର ଯଦି ଆପତ୍ତି ନଥାଏ ଆର ମାସରେ ବାହାଘର କରିଦେବା। ହାତ ଯୋଡ଼ୁଥିଲା ସାରି। ସାଇ ଭାଇ ସମସ୍ତେ ଶୁଣି ଖୁସି। ଯା ହଉ, ଲତାଟା ଆମର ବଡ଼ ଭାଗ୍ୟବତୀ, ନହେଲେ ଏତେ ବଡ଼ ଲୋକ ଘରେ ବୋହୂ ହବାକୁ। ଆଉ ଜଣେ କହିଲା, ହଁ ମ, ଆମ ଲତା କୋଉ କମ୍ କି? ପାଠ ସାଠ ସବୁଥିରେ ଆଗୁଆ। ଦେଖୁନ ତା ବାଡ଼ି ବଗିଚା କେତେ ସୁନ୍ଦର, ସବୁଆଡ଼େ ସଫା। ଶ୍ୱଶୁର ବୁଢ଼ା ବୋଧେ ୟାକୁ ଦେଖି ଖୁସି ହେଇଗଲା।
ଆରେ, ଗାଁ ପରିମଳ ଧୋବା ତୁଠରୁ। ସେମାନେ ଧନ ନୁହେଁ, ମନ ଦେଖିଛନ୍ତି। ଲତାର ସଂସ୍କାର ଦେଖି ଖୁସି ହେଲେ। ସାରି ହାତ ଯୋଡ଼ିଥିଲେ ଠାକୁରଙ୍କ ଉଦ୍ଦେଶ୍ୟ। ଗାଁ ପରିମଳ ଧୋବା ତୁଠରୁ। ଏକ ସୁନ୍ଦର ଏବଂ ଶିକ୍ଷଣୀୟ କାହାଣୀ ନିଶ୍ଚୟ ଆପଣଙ୍କ ହୃଦୟକୁ ଛୁଇଁଥିବ ବୋଲି ଆଶା ଓ ବିଶ୍ୱାସ। ତେବେ ପୁଣି ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ ଆପଣମାନଙ୍କ ସହିତ ଭେଟ ହେବ। ଶୁଭରାତ୍ରି।